ବଡ଼ ଖବର ଉପରେ ନଜର ପକାଇବା। ନୂଆ ବିଜେଡି ଗଠନ ନେଇ ଅମର ଶତପଥୀଙ୍କର ଇସାରା କରିଛନ୍ତି ବରିଷ୍ଠ ନେତା ଅମର ଶତପଥୀ। ପୂର୍ବତନ ବିଧାୟକ ଅମର ଶତପଥୀ ଏଭଳି ଏକ ସଂକେତ ଦେଇଛନ୍ତି, ଆଗକୁ ବିଜେଡି ଲୋକ ହିଁ ନୂଆ ବିଜେଡି ଗଢ଼ିବେ। ଯେଉଁ ବୟାନ ଅମର ଶତପଥୀ ଦେଇଛନ୍ତି ତାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ବର୍ତ୍ତମାନ ସମୟରେ ବର୍ତ୍ତମାନର ବିଜେଡି ଲୋକ ଓ କର୍ମୀଙ୍କ ଠାରୁ ଦୂରେଇ ଯାଉଛି, ବର୍ତ୍ତମାନର ବିଜେଡି ଦଳ ଲୋକ ଆଉ କର୍ମୀଙ୍କଠୁ ଦୂରେଇ ଯାଉଛି। ଏବେ ଯାହା ଘଟୁଛି ଆଗକୁ ନେତା ବି ଦୂରେଇ ଯିବେ, ଏଭଳି ଏକ ବୟାନ ଦେଇଛନ୍ତି ଅମର ଶତପଥୀ। ବଡ଼ଚଣାର ପୂର୍ବତନ ବିଧାୟକ ଅମର ଶତପଥୀ 2024 ନିର୍ବାଚନ ପରଠାରୁ ଅନେକ ସମୟରେ ଏଭଳି ବିଷୋଦ୍ଗାର କରୁଛନ୍ତି। ଦଳ ଭିତରେ ଯେଉଁ ଶୃଙ୍ଖଳା, ଦଳ ଭିତରେ ଏକତା ଏବଂ ଦଳ ଭିତରେ ବରିଷ୍ଠ ନେତାଙ୍କୁ କିଭଳି ଅଣଦେଖା କରାଯାଉଛି ଏ ବାବଦରେ ବଡ଼ ସୂଚନା ବିଭିନ୍ନ ସମୟରେ ଦେଇଛନ୍ତି। ନିଜର ଅସନ୍ତୋଷ, ନିଜର କ୍ଷୋଭ ବ୍ୟକ୍ତ କରିଛନ୍ତି। ଏବେ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି କି ବିଜେଡିର ନେତାମାନେ ଆଉ ଗୋଟେ ନୂଆ ବିଜେଡି ଗଠନ କରିପାରନ୍ତି। ଇସାରା କରିଛନ୍ତି ବରିଷ୍ଠ ନେତା ଅମର ଶତପଥୀ, ଆଗକୁ ବିଜେଡି ଲୋକ ହିଁ ନୂଆ ବିଜେଡି ଗଢ଼ିବେ। କାରଣ ବର୍ତ୍ତମାନ ଆପଣ ଦେଖିଥିବେ ଗତକାଲି ଦକ୍ଷିଣ ଓଡ଼ିଶା ରାୟଗଡ଼ା ଜିଲ୍ଲାରେ ମଧ୍ୟ ଏନ୍ ଭାସ୍କର ରାଓ ବିଜୁ ଜନତା ଦଳରୁ ଇସ୍ତଫା ଦେଇ କେମିତି ଏକ ନୂଆ ସଂଗଠନ ଗଢ଼ିଛନ୍ତି। ଏବେ ଜଣଙ୍କ ପରେ ଜଣେ ବରିଷ୍ଠ ନେତାଙ୍କର ପ୍ରତିକ୍ରିୟା ଏ ବାବଦରେ ଆସୁଛି। ବିଜୁ ଜନତା ଦଳ ଭିତରେ ବରିଷ୍ଠ ନେତାଙ୍କୁ କଣଠେସା କରାଯାଉଥିବାର ଯେଉଁ ସାଂଘାତିକ ଅଭିଯୋଗ ବାରମ୍ବାର ହେଇ ଆସିଛି, ତାର ପ୍ରତିଫଳନ ଏବେ ଗ୍ରାଉଣ୍ଡରେ ମଧ୍ୟ ଦେଖିବାକୁ ମିଳୁଛି। ବଡ଼ଚଣାର ପୂର୍ବତନ ବିଧାୟକ, ଲଗାତାର ବିଧାୟକ ଅମର ଶତପଥୀ ଏବେ କ୍ଷୋଭ ପ୍ରକାଶ କରିଛନ୍ତି ଏବଂ ବଡ଼ କଥା କହିଛନ୍ତି କି ବିଜୁ ଜନତା ଦଳ ବର୍ତ୍ତମାନ ଲୋକ ଆଉ କର୍ମୀଙ୍କ ଠାରୁ ଦୂରେଇ ଯାଉଛି, ଯାହା ଘଟୁଛି ଆଗକୁ ନେତାମାନେ ମଧ୍ୟ ଦଳଠାରୁ ଦୂରେଇ ଯିବେ, ଏଭଳି ଏକ ଇସାରା କରିଛନ୍ତି ଅମର ଶତପଥୀ। ଏ ବାବଦରେ ଅଧିକ ସୂଚନା ସହିତ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ଅଜେଶ ମଲ୍ଲିକ। ଅଜେଶ, ଅମର ଶତପଥୀ ବଡ଼ ବୟାନ ଦେଉଛନ୍ତି, ବିଜୁ ଜନତା ଦଳ ଏବେ ଲୋକମାନେ ଏବଂ କର୍ମୀମାନଙ୍କ ଠାରୁ ଦୂରେଇ ଯାଉଛି, ଯଦି ଏଭଳି ପରିସ୍ଥିତି ଲାଗି ରୁହେ ତାହେଲେ ଆଗକୁ ନେତା ବି ଦଳଠାରୁ ଦୂରେଇ ଯିବେ ଏବଂ ଆଉ ଏକ ବିଜୁ ଜନତା ଦଳ ଗଠନ କରିବା ନେଇ ମଧ୍ୟ ଇସାରା କରୁଛନ୍ତି ଅଜେଶ।
ନିଶ୍ଚିତ ଭାବେ ଦେଖନ୍ତୁ, ବରିଷ୍ଠ ନେତା ଅମର ଶତପଥୀ ଆଜି ଏଭଳି ଏକ ବୟାନ ରଖିଛନ୍ତି ଯାହାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ମଧ୍ୟ ଆରମ୍ଭ ହୋଇଛି। କାରଣ ଆପଣ ଜାଣିଥିବେ ସେ ମଧ୍ୟ ଦଳରେ ତାଙ୍କର ପଦ ମଧ୍ୟ ରିନ୍ୟୁ କରିନାହାନ୍ତି, ଅର୍ଥାତ୍ ଦଳ ସହିତ ମଧ୍ୟ ନାହାନ୍ତି। କିନ୍ତୁ ଆଜି ଗଣମାଧ୍ୟମକୁ କିଛି ପ୍ରଶ୍ନର ମଧ୍ୟ ଉତ୍ତର ରଖୁ ରଖୁ ଏଭଳି କିଛି ଇସାରା କରିଛନ୍ତି କି ନୂଆ ବିଜୁ ଜନତା ଦଳ ଗଠନ ନେଇ ଗୋଟେ ସଂକେତ ଦେଉଛନ୍ତି। କିନ୍ତୁ କୋଉ ପରିପ୍ରେକ୍ଷୀରେ ସେ ଏକଥା କହିଛନ୍ତି, ତାଙ୍କ ପାଖରେ କଣ ପ୍ରମାଣ ରହିଛି ସେ କଥା ହୁଏତ ସେ ଜାଣିଥିବେ, ଏ ସଂକ୍ରାନ୍ତରେ କୌଣସି ତଥ୍ୟ ଦେଇନାହାନ୍ତି। କିନ୍ତୁ ଯେଉଁ କଥାକୁ ଆଧାର କରି କହିଛନ୍ତି କି ବିଜୁ ଜନତା ଦଳ ବର୍ତ୍ତମାନ ଲୋକ କର୍ମୀଙ୍କଠୁ ଦୂରେଇ ଯାଉଛି, ଆଉ ବର୍ତ୍ତମାନ ଯାହା ଘଟୁଛି ଯୋଉ ନିର୍ଦ୍ଦିଷ୍ଟ ନୀତି ଓ ବିଚାରଧାରା ଯଦି ଦଳ ନ ଚାଲେ ଆଗକୁ ଆହୁରି ବି ନେତା କର୍ମୀମାନେ ଦଳଠୁ ଦୂରେଇ ଯିବେ। ଆଉ ଏଭଳି ସ୍ଥିତିରେ ଗୋଟେ ନୂଆ ବିଜୁ ଜନତା ଦଳ ଗଠନ ହବା ନେଇ ମଧ୍ୟ ସଂକେତ କରିଛନ୍ତି, ଇସାରା ଇସାରାରେ ଏଭଳି ମଧ୍ୟ ସଂକେତ କରିଛନ୍ତି। ହୁଏତ କି ଆପଣ ଦେଖିଥିବେ ଅନେକ ସମୟରେ ବରିଷ୍ଠ ନେତାମାନେ ବସୁଛନ୍ତି ଆଉ ଅମର ଶତପଥୀ ମଧ୍ୟ ସେ ନେତାଙ୍କ ମେଳିରେ ମଧ୍ୟ ସାମିଲ ହେଉଛନ୍ତି। ନିକଟରେ ଆପଣ ଦେଖିବେ ଦିଲ୍ଲୀ ମଧ୍ୟ ଯାଇଥିଲେ, ଅନେକ ଯୋଉ ବରିଷ୍ଠ ନେତାମାନେ ଏକାଠି ହଉଛନ୍ତି, ଅମର ଶତପଥୀ ସେଠିକି ମଧ୍ୟ ଯାଉଛନ୍ତି। ଗୋଟେ ଚର୍ଚ୍ଚା ଭିନ୍ନ ସମୟରେ ଭିନ୍ନ ଗୋଟେ ନୂଆ ଦଳକୁ ନେଇ ମଧ୍ୟ ଚର୍ଚ୍ଚା କିଛି ଦିନ ହବ ରାଜ୍ୟ ରାଜନୀତିରେ ଚାଲିଛି। ଆଉ ଏଭଳି ସ୍ଥିତିରେ ଯେତେବେଳେ ବିଜୁ ଜନତା ଦଳ ଦେଖିବେ ନୂଆ କରି ମଧ୍ୟ ନବୀନ ପଟ୍ଟନାୟକ ଦାୟିତ୍ୱ ନେଲା ପରେ ନିଜକୁ ସଂଗଠିତ ମଧ୍ୟ କରୁଛି, ନୂଆ ଢାଞ୍ଚାରେ ମଧ୍ୟ ଗୋଟେ ଏଥର କମିଟି ପିଏସସି ଠୁ ଆରମ୍ଭ କରି ଡିସିପ୍ଲିନାରୀ କମିଟି, ନୂଆ କମିଟି କରୁଛନ୍ତି। ଅନ୍ୟ ନେତାମାନଙ୍କୁ ନେଇ ମଧ୍ୟ ସେ ମହିଳା ଜନତା ଦଳ ହଉ, ଯୁବ ଜନତା ଦଳ, ଛାତ୍ର ଜନତା ଦଳ ଗୋଟେ ଅଫିସ ବିୟର ଦାୟିତ୍ୱ ଦଉଛି। କିନ୍ତୁ ଯେଉଁଭଳି ଢଙ୍ଗରେ ହୁଏତ ଦଳରେ ଅନେକ ସମୟରେ ଅସନ୍ତୋଷ ତେଜୁଛି, କିଛି ବରିଷ୍ଠ ନେତାମାନେ ମଧ୍ୟ ଦଳର ଆଭିମୁଖ୍ୟକୁ ନେଇ ପ୍ରଶ୍ନ ଉଠାଉଛନ୍ତି, ହୁଏତ ସେଇ ଆଧାରରେ କହିଥାଇ ପାରନ୍ତି। କିନ୍ତୁ ବାସ୍ତବିକ ଯେତେବେଳେ ତାଙ୍କୁ ପ୍ରଶ୍ନ ପଚରା ଯାଇଥିଲା କି ଏକନାଥ ସିନ୍ଦେ ଦଳରୁ କିଏ ବାହାରିବେ କି, ସେ କଥାକୁ ନେଇ ମଧ୍ୟ ସେ ସିଧାସଳଖ ମଧ୍ୟ କହୁଛନ୍ତି କି ବର୍ତ୍ତମାନ ସିଏ ଗୋପରେ ବଢୁଛି କି ମଥୁରାକୁ ଆସିଗଲେଣି ସେ କଥା କିଏ କହିବ, ମାନେ ଅର୍ଥାତ୍ ଗୋଟେ କଟାକ୍ଷ କଲା ଭଳି ମଧ୍ୟ କହିଛନ୍ତି। ଆଉ ଯେତେବେଳେ ଗତକାଲି ଆପଣ ଦେଖିବେ ତଥାଗତ ଶତପଥୀ ପୂର୍ବତନ ସାଂସଦ ଯେଉଁ କିଛି ମଧ୍ୟ କଥା ବିଜେଡି ଆଡକୁ ଇସାରା କରି ଯୋଉ କଥା କହିଥିଲେ ସେଥିରେ ମଧ୍ୟ ସମର୍ଥନ ଜଣାଇଛନ୍ତି। ହୁଏତ ତାଙ୍କ କଥାର ଆଧାର ଏଇଆ କିଛି ହେଇଥାଇପାରେ। କିନ୍ତୁ ଯେତେବେଳେ ନୂଆ ଦଳର ସଂକେତ ଦେଉଛନ୍ତି ଆଉ ଦଳର ନେତା କର୍ମୀମାନେ ତୃଣମୂଳ ସ୍ତରରେ ଦୂରେଇ ଯାଉଛନ୍ତି କହୁଛନ୍ତି ଆଉ ନୂଆ ଦଳ ସଂକେତ ଦେଉଛନ୍ତି, ସେ ତ ବଡ କଥା ହଉଛି ଯେ କିଛି ଗୋଟେ ଆଭାସ ପାଇଛନ୍ତି କି ଯୋଉ ବରିଷ୍ଠ ନେତାମାନେ ଏକାଠି ହଉଛନ୍ତି, ଗୋଟେ କଥାବାର୍ତ୍ତା ଏଇଭଳି ଚାଲିଛି କି?
ଅଜେଶ, ଜଣଙ୍କ ପରେ ଜଣେ ବରିଷ୍ଠ ନେତା, ଇଏ ଜଣେ ଦୁଇ ଜଣ ନୁହନ୍ତି, ଅନେକ ବରିଷ୍ଠ ବିଜେଡି ନେତାମାନେ ଏଭଳି ପ୍ରତିକ୍ରିୟା ରଖୁଛନ୍ତି, ଏଭଳି ବୟାନ ରଖୁଛନ୍ତି ଯେଉଁମାନେ ଦୀର୍ଘ ବର୍ଷ ଧରି ବିଜୁ ଜନତା ଦଳ ସହିତ ଯୋଡ଼ି ହୋଇ ରହିଛନ୍ତି। ଯେମିତିକି ଗତକାଲି ଏନ୍ ଭାସ୍କର ରାଓ ବିଜେଡ଼ିରୁ ଇସ୍ତଫା ଦେଇ ଏକ ନୂଆ ସଂଗଠନ, ନୂଆ ଦଳ ମଧ୍ୟ ଗଢ଼ିଥିବା କଥା କହିଲେ ଏବଂ ସେପଟେ ଭୂପିନ୍ଦର ସିଂ ମଧ୍ୟ ସମାନ କଥା କହୁଛନ୍ତି ଦଳ ବାବଦରେ। ଏପଟେ ଅମର ଶତପଥୀ ବୟାନ ଆସୁଛି, ଅମର ଶତପଥୀଙ୍କର ଗୁରୁତ୍ୱପୂର୍ଣ୍ଣ ବୟାନ। ତେଣୁ ଇଏ କ'ଣ ଦର୍ଶାଉଛି କି ବିଜୁ ଜନତା ଦଳ ଭିତରେ ଏବେ ବରିଷ୍ଠ ନେତାମାନଙ୍କର ପୋଜିସନ କ'ଣ?
ଦେଖନ୍ତୁ, ବରିଷ୍ଠ ନେତାମାନେ ଯୋଉ ଆଭିମୁଖ୍ୟ ପୂର୍ବରୁ ମଧ୍ୟ ରଖିଛନ୍ତି, ଯେତେବେଳେ କି ୱାକଫ ବିଲ୍କୁ ନେଇ ଯୋଉ କିଛି ଦଳରେ ଦ୍ୱିମତ ପ୍ରକାଶ ପାଇଲା, ଯୋଉ ଷ୍ଟାଣ୍ଡକୁ ନେଇ ଅନେକ ନେତାମାନେ ମଧ୍ୟ ପ୍ରଶ୍ନ ଉଠାଇଲେ, ଆଉ ସେ ସମୟରେ ହିଁ ଅନେକ ନେତାମାନେ ମଧ୍ୟ ଦଳରେ ଆଭିମୁଖ୍ୟକୁ ନେଇ ପ୍ରଶ୍ନ ଉଠାଇଥିଲେ। କିନ୍ତୁ ଆପଣ ଦେଖିବେ ଅନେକ ମଧ୍ୟ ବରିଷ୍ଠ ନେତାମାନଙ୍କୁ ବର୍ତ୍ତମାନ କୌଣସି ପଦବୀରେ ମଧ୍ୟ ନାହାନ୍ତି। ଅନେକ ବରିଷ୍ଠ ନେତାଙ୍କୁ ବିଭିନ୍ନ ପୋଷ୍ଟ ଦିଆଯାଇଛି। ନବୀନ ପଟ୍ଟନାୟକ ଯେତେବେଳେ ଦାୟିତ୍ୱ ନେଲେ ସଭାପତି ଭାବେ, ଅନେକ ପଦପଦବୀ ଦିଆଯାଇଛି, କିନ୍ତୁ ଅନେକ ନେତାଙ୍କୁ ମଧ୍ୟ କିଛି ଦାୟିତ୍ୱ ଦିଆଯାଇନି। କିନ୍ତୁ ଅମର ଶତପଥୀଙ୍କ କଥା କୁହନ୍ତୁ, ଆପଣ ଭୂପିନ୍ଦର ସିଂଙ୍କ କଥା କୁହନ୍ତୁ, ଅମର ଶତପଥୀ ବର୍ତ୍ତମାନ ଦଳରେ ନାହାନ୍ତି, କାରଣ ଦଳରେ ତାଙ୍କର ସଭ୍ୟପଦ ମଧ୍ୟ ରିନ୍ୟୁ କରିନାହାନ୍ତି। କିନ୍ତୁ ଯୋଉମାନେ ବି ଦଳରେ ଥିଲେ ତାଙ୍କୁ ବର୍ତ୍ତମାନ ଦେଖିବେ ଯୋଉ ନୂଆ କମିଟି ହେଲା ସେଥିରେ ମଧ୍ୟ ସ୍ଥାନ ଦିଆଯାଇନି। ଯେଭଳି ଆପଣ ପ୍ରଫୁଲ୍ଲ ମଲ୍ଲିକଙ୍କ କଥା କୁହନ୍ତୁ, ଭୂପିନ୍ଦର ସିଂଙ୍କ କଥା କହିପାରିବେ, ଶଶିଭୂଷଣ ବେହେରା, ଏମାନଙ୍କୁ କୌଣସି ଦଳୀୟ କାର୍ଯ୍ୟକ୍ରମରେ ବି ଆଉ କିଛି ଦିନ ହବ ଦେଖିବାକୁ ମିଳୁନାହିଁ। କିନ୍ତୁ ଯେତେବେଳେ ଅନେକ ସମୟରେ ଆପଣ ଦେଖନ୍ତୁ ପୁରୁଖା ନେତାମାନେ ଅନେକ କିଛି ସ୍ଥାନରେ, ଯେମିତି ପ୍ରଭାତ ତ୍ରିପାଠୀ, ସେମାନେ ଏକାଠି ହଉଛନ୍ତି, ବସୁଛନ୍ତି, ହୁଏତ ସେ ସମୟରେ କିଛି ଗୋଟେ ଆଲୋଚନା ଚାଲିଛି କି, ଆଉ ଅମର ଶତପଥୀ କହୁଛନ୍ତି କିଛି ଗୋଟେ ଇଶାରା ପାଇଛନ୍ତି କି ସେମାନଙ୍କଠୁ କିଛି ଏମିତି ଗୋଟେ ଦଳ ମହଲରେ ଆଲୋଚନା ଚାଲିଛି କି, ଗୋଟେ ଯୋଉମାନେ ଅସନ୍ତୋଷ ରହିଛନ୍ତି ସେମାନଙ୍କୁ ନେଇ ଆଗକୁ
ଇଏ ଗୋଟେ ବଡ଼ ହଲଚଲ ହେଇପାରେ, ଯୋଉଭଳି ଇଶାରା ବର୍ତ୍ତମାନ ସମୟରେ ବରିଷ୍ଠ ନେତାମାନେ ଦେଉଛନ୍ତି। ବିଜୁ ଜନତା ଦଳର ବରିଷ୍ଠ ନେତାମାନେ ଯେଉଁମାନେ ଦୀର୍ଘ ଦିନ ଧରି ବାରମ୍ବାର ଏଭଳି ଦଳର ସଂଗଠନକୁ ନେଇ ପ୍ରଶ୍ନ କରି ଆସୁଛନ୍ତି ଏବଂ ସିଧା ସିଧା ଏବେ କହିଲେଣି କି ଦଳ କର୍ମୀ ଆଉ ଲୋକଙ୍କ ଠାରୁ ଧୀରେ ଧୀରେ ଦୂରେଇ ଯାଉଛି, ତେଣୁ ନେତାମାନେ ମଧ୍ୟ ଦଳଠାରୁ ଦୂରେଇ ଯିବେ, ଯାହା ଅମର ଶତପଥୀ କହିଛନ୍ତି। ଏବଂ ନୂଆ ଦଳ କଥା ବାରମ୍ବାର ଚର୍ଚ୍ଚା ହେଉଛି। ବଡ଼ କଥା କି ଯଦି ଏହି ବରିଷ୍ଠ ନେତାମାନେ ସତରେ ଆଲୋଚନା କରୁଥାନ୍ତି ଏବଂ ଯଦି ସତ ନୂଆ ଦଳ ଗଠନ ନେଇ କିଛି ପରିକଳ୍ପନା କରାଯାଉଥାଏ, ତାହେଲେ ଇଏ ଖୁବ୍ ଶୀଘ୍ର ବାସ୍ତବ ରୂପ ନେଇପାରେ, କାରଣ ଅମର ଶତପଥୀ ମଧ୍ୟ ସମାନ କଥା କହିଲେଣି। ବହୁତ ବହୁତ ଧନ୍ୟବାଦ ଅଜେଶ ଆପଣଙ୍କର ସୂଚନା ପାଇଁ। ଅଜେଶ ମଲ୍ଲିକ ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ଆମ ସହିତ ରହିଥିଲେ, ଅଧିକ ସୂଚନା ଏ ବାବଦରେ ଦେଉଥିଲେ।